ମୁଁ ପାଦକୁ ଜମା ହଉନାହିଁ। ଖରାପ ପଡ଼ିଲା, ଭଲ ଆଉଥିଲା। 3, 2, 1।
ସେ ବିଲେଇ ଗୁଡ଼ାରେ ଗୋଟେ ଷ୍ଟେପ୍ ଭୁଲ କଲି।
ବୋମାଟା ହିଁ କେମିତି ଖାଲି ଇଏ କଣ?
ତୁ କଣ ଆଗରେ କାହିଁକି କିଛି ଠିଆ ହେଲୁ ସେଠି କ୍ୟାମେରା ଲାଗିଛି।
କାଇଁ ଏମିତି ଏମିତିଆ?
ବୋମା କଣ ଇଏ?
ନା।
ଏଇ ଷ୍ଟେପ୍ଟା ତ କରିଥିଲେ ସେଥିରେ। ଯୋଉ ରେଟ୍ରେ ଧାଇଁକି ଆଉନି, ମୁଁ ତ ଏମିତି ଡେଇଁଥାନ୍ତି ଏବେ ପ୍ରଗତି ଉପରକୁ।
ବୋମାଟା କେମିତି କରିବା କୁହ? କାହାର ହେଲେ କିଛି ଷ୍ଟେପ୍ ଦେଖ, କାହିଁ କେମିତି କରୁଛନ୍ତି।
ମୁଁ ଫୋନ୍ ଧରିବାକୁ ଯାଇଛି। ଏଇ ଷ୍ଟେପ୍ଟା ସମସ୍ତେ କରୁଛନ୍ତି। ଏମିତି କରୁଛି।
ଇଏ କଣ ବୋମା? ସେ ବୋମା ଟାଇପର ଦି ଜଣ ହିଁ କଣ ଗୋଟେ କ୍ରସ୍ କରିଦିଅ।
କିଛି ଗୋଟେ ବୋମା।
ମୁଁ ଆଉ ଟିକେ କଣ ପରମାଣୁ ବୋମା?
ପରମାଣୁ ବୋମା।
ଛି।
ଆରେ, ଏଇ ଷ୍ଟେପ୍ଟା ହେଲେ ଭଲ ଅଛି ଦେଖ। ଏଇଟା ଟିକେ ଭଲ ଅଛି ଗୋଟେ ଟାଇପ୍ର।
ଏ ଯା ମ।
ଏଇଟା ହିଁ କରିବା।
କିଛି କରିବନି। ଏ ଗୀତଟା ବଜା, ଦେଖିବା ଟିକେ କେମିତି କରିବ।
ଜଗିଛି, ମୁଁ ଜାଣିନି।
ସେ ତାର ସେ ଭାବୁଛି ତୁ।
ଖସିଗଲା, ସ୍ଲିପ୍ ହେଇଗଲା ପୁରା। ତମେ କୁହ।
ରହିଥା। ପଳାଲା।
ଆଉ ଝିଅ ନା କେମିତି?
ଚାଲ ଚାଲ, ଆସ ଥରେ କର। କିଛି କରିବନି, ତୁ ତୋର ତୋ କାମ କର।
ଦେଖ, ବନାଉଛି।
ହଁ। 3, 2।
ମୁଁ ଏଇଟା କରୁଛି।
ଭାଙ୍ଗିଲା ବୋଧେ ନା କଣ? ପଛରେ ଯାଇକି କିଛି କରିବନି। ତୁ ଯେତେ ଡରିବୁ ସେ ସେତେ ଇଏ କରିବ। ତୁ କିଛି କେତେବେଳେ ମୋ ପାଖରେ ମାଡ଼ି ଯାଉଛୁ, କେତେବେଳେ ଦୂରକୁ ପଳଉଛୁ, କେତେବେଳେ ଆଗ ପଛକୁ, କେତେବେଳେ ପଛକୁ। ଚାଲ, ଚାବି ଖୋଜିକି ଆସିବା, ଆମେ ଭିଡ଼ିଓ କରିବା। ଆମ୍ବ ଖାଇବ? ଆମ୍ବ କାଟିକି ରଖିଥିଲି।
ନାଇଁ, ମୁଁ ଖାଇବିନି। ତୁ ଖାଇବୁ?
ଦେଖିକି ମୋ ପେଟ ଗରମ, ମାନେ ସେଇଟା ଦେଖିକି ପୁରା ଗରମ ହୁଏ।
ଏଇଠି ଆମ୍ବ ଖାଇବା ପାଇଁ ପ୍ରଗତି ଆମକୁ ଦେଇଛି।
ନେ ଟୁଇ।
ଏଇଠି ଆମେ ବସିଛୁ ଖାଇବାକୁ। ବଢ଼ିଆ ଲାଗିବ କଞ୍ଚା ଲଙ୍କା ଖାଇବାକୁ।
ହେଇଯାଇଛି।
ଚାଲ ଖାଇବା। ଟିକେ ସୁଇଚ୍ ଅଫ୍ କରି ଅନ୍ କରି। ନାଇଁ, ମୁଁ ପାଣି ପିଇନି, ମୋତେ ଶୋଷ ହଉନି ଏବେ।
ଚାଲ ଆମ୍ବ ଖାଇବା।
ଚାଲନ୍ତୁ ଆମ୍ବ ଖାଇବା, ବସନ୍ତୁ।
ଆମେ ବସି ପଡୁଛୁ।
ଚାଲ ଖାଇବା।
ଆମର ଆମ୍ବ ଖଟା ନୁହଁ, ମିଠା ଟିକେ ଲାଗିବ।
ମୁଁ ହସ କହୁଛି, ତମେ ଯେମିତି ଖାଉନ, ମୁଁ ସେମିତି କେବେ ଖାଇନି।
କାହିଁକି?
ଏମିତି ଯେଉଁ ଲୁଣ ଲଙ୍କା ପକେଇ ଖାଉଛ, ମୁଁ କେବେ ଖାଇନି।
କାହିଁକି? ଏଇଟା କଲମି ଆମ୍ବ ନା କ'ଣ? ବଢ଼ିଆ ଲାଗୁଛି ମୋତେ। ଏଇ ଆମ୍ବ କାକୁଡ଼ି ଆମ୍ବ ତାକୁ କୁହନ୍ତି। ଏଇ ଆମ୍ବଟା ନୁହଁ, ଆମ ଗଛ ଏଇ ଗଛଟା ଯୋଉ, ସେଇ ଗଛଟା ଆମ୍ବ। କଲମି ଆମ୍ବ ତାଙ୍କ ସାଇଡ଼୍। ଭଲ ଲାଗୁଛି। ଖଟା ଫଟା କିଛି ନାହିଁ, ଦାନ୍ତ ପୀଡ଼ା ହବନି ବି।
ହୁଁ, ଖଟା ହେଇଲେ।
ଆମ୍ବ କେମିତି ଖାଉଛି।
ମୋର ଭିଡ଼ିଓ ପକେଇ କେମିତି ଧରିଛୁ?
ଆମ ଭଳିଆ ଘରେ ପକେଇ ଖାଇବ ନା ଆଉ।
ମୁଁ କହିଲି ଏଇଟା ତମର ଗଛ, ଏଇଟା ତାଙ୍କର ଥିବ ବୋଧେ ଭାବିଲି।
ଆମ ଗଛ ଥିଲା ଏଇ ଲାଟ୍ରିନ୍ ପାଖରେ, ମାନେ ଏଇ ଥିଲା ଆମର, କିନ୍ତୁ ଭଙ୍ଗା ହେଇଗଲା, ଫନିରେ ହଲିଗଲା ତ ଗଛ ଉପରେ, ଘର ଉପରେ ପଡ଼ିଯାଇଥାନ୍ତା ପବନ ନେଇଥିଲେ। ମାନେ ଆମର ଏଇ ଏରିଆରେ ଆଙ୍କର ଏଇ ଗଛ ଏଇ।
ଆମେ ଖାଇବା ପାଇଁ ଯାଉଛୁ ସମସ୍ତେ, ତ ଚାଲ ଯିବା।
ଏଇଠି ମୁଁ ନଇଛି ଜମା ବ୍ଲକ୍ କରିନ।
ଏ କୋଉ ମିଠା ଖଟା ନା ଏଇଟା?
ହୁଁ।
ମତେ ଟିକେ ଲେମ୍ବୁ ଦବ। ଏପଟକୁ ପଳେଇଆ।
ଏଠି ବସ, ଏପଟେ ଆସୁନ ତମେ।
ସେ ଭାତ ଜଗିକି ବସି ପଡିଛନ୍ତି। ନାଇଁ, କିଛି କରିବେନି।
ମୁଁ ନବ ତମ ନବ।
ନେବ ଲେମ୍ବୁ ସେଇଠି ଅଛି ଗ୍ୟାସ୍ ପାଖରେ।
କ'ଣ ତରକାରୀ ହେଇଛି? ମିକ୍ସ ତରକାରୀ, ଖଟା, ସାଲାଡ଼ ଆଉ ଭାତ ଡାଲି।
ପନିର।
ପନିର ତରକାରୀ ବା।
କ'ଣ ବାଏ ବାଏ।
ଲେମ୍ବୁ ଲୁଣଟା ଲୁଣ ଅଛି ଲେମ୍ବୁ।
ସମସ୍ତେ ଏଇଠି ବସିଛନ୍ତି ଖାଇବା ପାଇଁ। ଚାଲନ୍ତୁ ଆମେ ଖାଇବା। ନା, ମୋର ଦରକାର ନାହିଁ।
ଏଇଟା ନେ ରସ ଲେମ୍ବୁ। ତୋର ଟିକେ।
ଗାଇସ୍, ଆମେ ଏଠି ଖାଇବା ପିଇବା ସବୁ କିଛି ସରିଯାଇଛି। ଖାଇସାରିକି ଏଇଠି ସମସ୍ତେ ଶୋଇପଡ଼ିଲେଣି।
ଏ ସରିନି।
ସରିନି ଖାଇବା। ଆକ୍ଚୁଆଲି କହିବାକୁ ଗଲେ ତାଙ୍କର ନା ପାମ୍ପଡ଼ ଛଣା ହେଇଥିଲା, ସବୁ ଖାଇ ଦିଆହେଲା, କିନ୍ତୁ ପାମ୍ପଡ଼ ଦେବା ପାଇଁ ମନେ ନାହିଁ।
ଆମକୁ ଇନସଲ୍ଟ କରୁଛି।
କିଛି ଇନସଲ୍ଟ କରୁନି ହେଲା, ପାମ୍ପଡ଼ ଦେବା ପାଇଁ ମନେ ନାହିଁ ବୋଲି କହିଲି। ପାମ୍ପଡ଼ ଆଣିକି ଏଇଠି ଦଉଛନ୍ତି।
ଏ ନେ।
ଏମିତି ଖାଇବା ହଜମ ପରେ ଗୋଟେ ଗୋଟେ ଥମ୍ସଅପ୍ ଆଣିକି ଦିଅନ୍ତିନି ହଜମ ହବ।
ଏ ନିଅ।
ଏଠି ଖାଇସାରିଛୁ, ଏବେ ଖାଲି ଶୋଇବା ବାକି ରହିଲା, ଶୋଇବୁ ଆଉ।
ନେ ରହ।
ମୁଁ ଟିକେ ଉପରୁ ଶୋଇବି। ଶୋଇକି କେମିତି ଖାଉଛୁ ଭାଇ? ଶୋଇକି ମୁଁ ଖାଇପାରିବିନି। ଓହୋ, ପାମ୍ପଡ଼ଟା ଭାଙ୍ଗିଗଲା, ଚୁଟି ସାଇଡ୍ କର। ଓହୋ, ଚାଲନ୍ତୁ ମୁଁ ପାମ୍ପଡ଼ ଖାଇସାରେ, ତାପରେ କଥା ହଉଛି।
ସେଥିରେ ଜାଗା ନାହିଁ।
ମୋର ମାରିଦେବି ତ।
ଏଇଟା ନେଇଯା, ମୁଁ ଖାଇପାରିବିନି ରେ।
ଛେ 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 ଛେ।
କାଲି ଯାଇଥିଲି କୋବି।
ପାମ୍ପଡ଼ ଖାଇପାରନ୍ତି, ମୋର ଆହୁରି ଅଛି ଜାଗା।
ସୋଦେ ଶୁଣିବ ପୁଣି ମତେ।
ଆରେ ନା, ମୁଁ ଦେଖେଇବି।
ଜାଗା ମାନେ ମୁଁ ଏତେ ଓଭରଲୋଡ କରିକି ଖାଇବାକୁ ଭଲସେ ଭଲ ନାହିଁ।
ହେଇଗଲେ ଖୋଲିକି କଣ ହବ କି?
ହଜମ।
ହେ ଭଗବାନ।
ମତେ ଟିକେ ଆଙ୍କ ଘର ଥଣ୍ଡା ଲାଗୁଛି, ଆମ ଘର ପୁରା ଗରମ ଲାଗେ। ଟିକେ ଗୋଡ଼ଟା ଟେକି ରଖିଲୁ, ରଖ ଟିକେ। ହଁ, ଏମିତି ରଖ, ରଖୁନୁ।
ଏଇ ମତେ ଆଣନି ପ୍ଲିଜ।
ଗାଇସ୍, ଏବେ ଖାଇବା ପିଇବା ସରିକି ଟିକେ ବସିକି ଆମେ ହସି ମଜା କରୁଥିଲୁ, ତ ଏବେ ଘରକୁ ଯିବା ପାଇଁ ବାହାରିଛୁ।
ମଜା ବୋଲି ମଜା ଆସି ସେମିତି ମଜା କରିତେ ପେଟ ବାହାରିକି ପଳେଇବ।
ଆଜି କହିବାକୁ ଗଲେ ସତରେ ଆଜି ଏତେ ହସିଛୁ ଫାଲତୁ କଥା ପାଇଁ।
ଏଇ ଭିଡିଓଟା ପକେଇ।
ଖାସ କରି ତମ କଥା ପାଇଁ।
ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା ପାଇଁ ବାହାରିଛୁ, ତ ଚାଲନ୍ତୁ ଯିବା। ଗାଇସ୍, ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି ଆଉ ଆପଣମାନଙ୍କୁ ତ ଦେଖେଇଲି ପ୍ରଗତି ଘରେ କେତେ ମଜାମସ୍ତି ଆମେ କରିଥିଲୁ। ଆହୁରି ବି ବହୁତ ସାରା କଥା ହେଇଥିଲୁ, କିନ୍ତୁ ମୁଁ ସେସବୁ କିଛି ଭିଡ଼ିଓରେ ଆଣିନଥିଲି, କାହିଁକିନା ସେସବୁ ସବୁ ପର୍ସନାଲ୍ କଥା ଥିଲା। ଆଉ ବହୁତ ହି ହସ ମଜାକ ଆମେ କରିଥିଲୁ। ତ ଆପଣମାନଙ୍କୁ ଯଦି ଆଜିର ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.